यशोदा भियोलूखलाब्दा वमानम।
ବୟସ ମାତ୍ର 8 ମାସ, ହେଲେ ମୁହଁରୁ ବାହାରୁଛି ମହାବିଷ୍ଣୁ ଦାମୋଦରଙ୍କ ନାଁ।
स्थितग्रैव दामोदरं भक्ति बद्धम्।
ପେଟରେ ଥିଲାବେଳେ ବିଷ୍ଣୁ ଦାମୋଦର ପୁରାଣ ଶୁଣିଥିଲେ।
नमामीश्वरं सच्चिदानन्द।
ମା ଯେଉଁଠି ଅଟକୁଛି ସେଠି 8 ମାସର ପୁଅ ମନେ ପକେଇ ଦେଉଛି।
लसत्कुण्डलं गोकुले भ्राज मानम।
ଯେମିତି ଅର୍ଜୁନଙ୍କର ପୁଅ ଅଭିମନ୍ୟୁ ମା ପେଟରେ ରହି ଚକ୍ରବ୍ୟୁହରେ ପଶିବାର ରଣନୀତି ଜାଣିଥିଲେ, ଠିକ୍ ସେମିତି ଏଇ ପୁଅଟି ମା ପେଟରୁ ଶୁଣି ମନେ ରଖିଦେଲେ। ଗର୍ଭରୁ ବାହାରିଲା ପରେ ମୁଖସ୍ଥ ହୋଇଯାଇଥିଲା ମହାବିଷ୍ଣୁଙ୍କ ଦାମୋଦର ଅଷ୍ଟକମ୍।
यशोदा भियोलूखलाब्दा वमानम।
ଏମିତି ଗାଇଲେ ଯାହାକୁ ଦେଖି ନିଜ ମା ବି ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, କୁନି ଛୁଆଟି ଭଲରେ କଥା କହିପାରୁନି, ଏଇ ଏବେ ଏବେ ମୁହଁ ଫିଟିଛି, ମା ଡାକ ବି ଭଲରେ ମୁହଁରୁ ବାହାରୁନାହିଁ। ବୟସ ହେବ ମାତ୍ର 8 ମାସ, କିନ୍ତୁ ମୁହଁରୁ ବାହାରୁଛି ଭଗବାନ ବିଷ୍ଣୁଙ୍କର ଦାମୋଦର ଅଷ୍ଟକମ୍। ଏମିତି ମନେ ରଖିଛି ଯେ ଯେଉଁଠାରେ ତାଙ୍କ ମା ଛାଡୁଛନ୍ତି ସେଇଠାରେ ତାଙ୍କ ପୁଅ ମନେ ପକେଇ ଦେଉଛି। କୁନି ମୁହଁରେ କହିଯାଉଛି ପୁରା ସଠିକ ଶବ୍ଦ। ଏହି କୁନି ପୁଅଟି ଯେତେବେଳେ ଗର୍ଭରେ ଥିଲା ସେତେବେଳେ ତାଙ୍କ ମା ମହାବିଷ୍ଣୁଙ୍କ ଦାମୋଦର ଅଷ୍ଟକମ୍ ଗାନ କରନ୍ତି, ଆଉ ଗର୍ଭରେ ଥିବା ପୁଅ ଏହି ମହାବିଷ୍ଣୁ ଦାମୋଦର ଅଷ୍ଟକମକୁ ଶୁଣନ୍ତି। ଆଉ ଏବେ ନଗଦରେ ଗର୍ଭରୁ ବାହାରି ନେଉଛନ୍ତି ଭଗବାନଙ୍କ ନାଁ। ଯେଉଁ ବୟସରେ ପିଲାମାନେ କଥା କହିବା ଶିଖିନଥାନ୍ତି, ସେହି ବୟସରେ ଏହି କୁନି ଶିଶୁପୁତ୍ର ଭଗବାନଙ୍କ ନାଁକୁ ମନେ ରଖିଦେଇଛି। ପୁରା ପ୍ରାଞ୍ଜଳ ଭାବରେ ମନେ ରଖିଛି ଭଗବାନ ଦାମୋଦରଙ୍କ ନାଁ। ଟିକେ ଶୁଣନ୍ତୁ କଣ କହୁଛି ଏହି ଶିଶୁପୁତ୍ରଟି। ମହାବିଷ୍ଣୁ ଦାମୋଦର ଅଷ୍ଟକମ୍ ମନେ ରଖିଦେଇଛି।
परमृष्टमत्यन्ततो ଦ୍ରୁତେ ଗୋପ୍ୟା।
ଶୁଣିଲେ ତ, ଏହି ଭିଡିଓଟିରେ ଦେଖିବାକୁ ମିଳିଛି କି ଶିଶୁ ପୁତ୍ରଙ୍କର ମା ମହାବିଷ୍ଣୁଙ୍କ ଦାମୋଦର ଅଷ୍ଟକମ୍ ଗାଉଛନ୍ତି। ଯେଉଁଠି ସେ ଅଟକି ଯାଉଛନ୍ତି ସେଇଠାରେ କୁନି ପୁଅଟି ସଠିକ ଶବ୍ଦ କହି ମନେ ପକାଇ ଦେଉଛି। ଯେଉଁଠି ବି ଛାଡ଼ିଲେ ସେହି ସ୍ଥାନକୁ ପୂରଣ କରିଦେଉଛି ଏହି 8 ମାସର କୁନି ପୁଅଟି। ମହାବିଷ୍ଣୁଙ୍କ ଦାମୋଦର ଅଷ୍ଟକମ୍ ପୁରା ମୁଖସ୍ଥ କରିନେଇଛି। ଏହି ଦୃଶ୍ୟକୁ ଯିଏ ବି ଦେଖୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି, କାରଣ ଏହି ବୟସରେ ମା ଡାକ ବି ମୁହଁରୁ ଭଲରେ ବାହାରି ନଥାଏ, କିନ୍ତୁ ଏହି କୁନି ପୁଅଟି ମନରେ ମହାବିଷ୍ଣୁଙ୍କ ଦାମୋଦର ଅଷ୍ଟକମ୍ ପୁରା ମୁଖସ୍ଥ କରି ରଖିଦେଇଛି। ଏହା କୌଣସି ମିଛ କଥା ନୁହେଁ। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖି ସମସ୍ତେ କହୁଛନ୍ତି ଏହି କୁନି ଶିଶୁପୁତ୍ରଟି ବିସ୍ମୟ ବାଳକ, ଯାହାଙ୍କର ମନେ ରଖିବା ଶକ୍ତି ବହୁତ ଅଧିକ। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.